ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ, ପାସ୍ ହାର 96.4%। କାଲି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରମୀଳା ମଲ୍ଲିକ ଫଳ ଘୋଷଣା କରିଛନ୍ତି। ଏଥର ପାସ୍ ହାର 96.4% ରହିଛି। ଚଳିତ ବର୍ଷ ମୋଟ 5,27,374 ଜଣ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5,08,404 ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4158 ଜଣ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ନମ୍ବର 2, ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। କାଲି ମ୍ୟାଟ୍ରିକ୍ ପରୀକ୍ଷା ଫଳ ଘୋଷଣା କରିବା ଅବସରରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରମୀଳା ମଲ୍ଲିକ। ସେ କହିଛନ୍ତି, ଗତବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇପାରିନଥିଲା, କିନ୍ତୁ ଏଥର ହେବ। ଫେଲ୍ କିମ୍ବା ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କ ପାଇଁ ପରୀକ୍ଷା କରାଯିବ। ଏନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଚଳିତ ବର୍ଷ ଫେଲ୍ ହୋଇଛନ୍ତି 7645 ଜଣ ଛାତ୍ରଛାତ୍ରୀ। ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ସେହିପରି 10,939 ଜଣ ଫର୍ମ ପୂରଣ କରିଥିବା ବେଳେ ପରୀକ୍ଷା ଦେଇନଥିଲେ, ସେମାନେ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଅନ୍ୟପକ୍ଷରେ 23 ତାରିଖରୁ ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ବୋର୍ଡ ଉପସଭାପତି ନିହାର ମହାନ୍ତି ସୂଚନା ଦେଇଛନ୍ତି। ମଧ୍ୟମ ଓ ଷ୍ଟେଟ୍ ଓପନ୍ ସ୍କୁଲ ଛାତ୍ରଛାତ୍ରୀମାନେ ଅଫଲାଇନରେ ଆବେଦନ କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 3, ବାଜି ମାରିନେଲେ ସିଦ୍ଧରମୈୟା, ଶିବକୁମାର ହେବେ ଡେପୁଟି ସିଏମ୍, 20ରେ ଶପଥ ସମାରୋହ। ଗତ 4 ଦିନ ଧରି ଚାଲିଥିବା କର୍ଣ୍ଣାଟକ ହାଇ ପଲିଟିକାଲ ଡ୍ରାମାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଛିଣ୍ଡିଛି ଭାଗବଣ୍ଟା ଓ ସବୁ ସସ୍ପେନ୍ସରୁ ଉଠିଛି ପରଦା। ଶେଷରେ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ହାତେଇ ନେଇଥିବା ବେଳେ ଡିକେ ଶିବକୁମାର ହେବେ ଡେପୁଟି ସିଏମ୍। ଶପଥ ଗ୍ରହଣ ସମାରୋହ ଆସନ୍ତା 20 ତାରିଖ ମଧ୍ୟାହ୍ନ 12ଟା 30ରେ ବାଙ୍ଗାଲୁରୁରେ ହେବ। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଏହା ଉପରେ ମୋହର ମାରିବା ନିମନ୍ତେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ କାଲି ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁରେ ଡକାଯାଇଛି। ନମ୍ବର 4, ବଦଳିଲେ ପାଞ୍ଚ ଜିଲ୍ଲାର ଏସ୍ପି, ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ପାଞ୍ଚ ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଇଛି। ମୋଟ 18 ଜଣ ଆଇପିଏସ୍ଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ରାଉରକେଲା, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର ଏବଂ ବଲାଙ୍ଗୀର ଏସ୍ପିଙ୍କୁ ବଦଳି କରାଯାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1989 ବ୍ୟାଚ୍ର ଆଇପିଏସ୍ ଏମ୍ ପ୍ରସାଦଙ୍କୁ ଏଚ୍ଆର୍ପିସିର ସ୍ୱତନ୍ତ୍ର ଡିଜିପି ନିଯୁକ୍ତ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ହୋଇଛନ୍ତି। ଆଇପିଏସ୍ ଆର୍ କେ ଶର୍ମାଙ୍କୁ ଅତିରିକ୍ତ ଡିଜିପି ମୁଖ୍ୟାଳୟ ନିଯୁକ୍ତ କରାଯାଇଛି। ଆଇପିଏସ୍ ଅମିତାଭ ଠାକୁରଙ୍କୁ ପରିବହନ କମିଶନର କରାଯାଇଛି। ଆଇପିଏସ୍ ସୁରେଶ ଦେବଦତ୍ତ ସିଂଙ୍କୁ ଏଡିଜିପି ଅପରେସନ ନିଯୁକ୍ତ କରାଯାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟିଜର ଏଡିଜିପି ନିଯୁକ୍ତ ଦିଆଯାଇଛି। ଆଇପିଏସ୍ ନରସିଂହ ଭୋଲଙ୍କୁ ଅବକାରୀ କମିଶନର ନିଯୁକ୍ତ କରାଯାଇଛି। ପାଣିପାଗ ସୂଚନା, 40 ଡିଗ୍ରୀ ଉପରେ ରାଜ୍ୟର 21 ସହର, ସୋନପୁରରେ ସର୍ବାଧିକ 44.2 ଡିଗ୍ରୀ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପଶ୍ଚିମ ଓଡ଼ିଶାର ସହରଗୁଡ଼ିକ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି। ଭୁବନେଶ୍ୱର ଏବଂ କଟକରେ ପାରା 40 ଡିଗ୍ରୀ ଥିଲେ ବି ଗୁଳୁଗୁଳିରୁ ନିସ୍ତାର ମିଳିପାରିନାହିଁ। ରାଜ୍ୟର 21ଟି ସହରରେ ତାପମାତ୍ରା କାଲି 40 ଅଥବା ଏଥିରୁ ଉର୍ଦ୍ଧ୍ୱ ରେକର୍ଡ କରାଯାଇଛି। ଏଥିରେ ସୋନପୁର ସର୍ବାଧିକ ରହିଛି। ଏଠାରେ ତାପମାତ୍ରା 44.2 ଡିଗ୍ରୀ ଛୁଇଁଛି। ଆଗାମୀ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରହିବା ସମ୍ଭାବନା ରହିଛି। ତାତି ଏବଂ ଗୁଳୁଗୁଳି ଜନିତ ଅସ୍ୱାଭାବିକ ପାଗ ଲାଗି ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି। ଏହାସହ ଓଡ଼ିଶାରେ 8000 କୋଟି ଟଙ୍କାରୁ ଅଧିକ ବିଭିନ୍ନ ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ କେବଳ ଗୁରୁବାରକୁ ଛାଡ଼ି ସପ୍ତାହର ଅନ୍ୟ ସବୁଦିନ ଚାଲିବ। ପୁରୀରୁ ଏହି ଟ୍ରେନ୍ ଦିନ 1:50ରେ ଛାଡ଼ିବ ଓ ସନ୍ଧ୍ୟା 8:30ରେ ହାୱଡ଼ାରେ ପହଞ୍ଚିବ। ସେହିଭଳି ହାୱଡ଼ାରୁ ସକାଳ 6ଟା 10ରେ ବାହାରି 12ଟା 35ରେ ପୁରୀରେ ପହଞ୍ଚିବ। ନମ୍ବର 7, ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ନବୀନଙ୍କ ଦାବି। ଓଡ଼ିଶାରେ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଇବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏହି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରୁ ଭିସି ମାଧ୍ୟମରେ ଏଥିରେ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୁରୀ ରାଉରକେଲା ଓ ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁ କରାଯାଉ। ସେହିପରି ଅନୁଗୁଳ ସୁକିନ୍ଦା ଓ ପାରାଦୀପ ହରିଦାସପୁର ଲାଇନରେ ପାସେଞ୍ଜର ଟ୍ରେନ୍ ଚାଲୁ କରାଯାଉ ବୋଲି ସେ ଦାବି କରିଥିଲେ। ଏହା ସହିତ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର କରିବାକୁ ତାଙ୍କ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାମ ଆଗାମୀ 3ରୁ 4 ବର୍ଷ ଭିତରେ ଶେଷ କରାଯାଉ। ନମ୍ବର 8, ରାଜ୍ୟର ଆଉ ତିନି ଜିଲ୍ଲାରେ ଗଡ଼ିବ ମୋ ବସ୍। ରାଜ୍ୟର ଆଉ ତିନି ଜିଲ୍ଲାରେ ଗଡ଼ିବ ମୋ ବସ୍। ଏହି ତିନି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ ଗଞ୍ଜାମ। Capital region urban transport କ୍ରୁଟ୍ ତାର ସେବାକୁ ସମ୍ପ୍ରସାରଣ କରିବାକୁ ଯାଉଛି। ଏହି ସେବାରେ ଯୋଡ଼ି ହେବ ଆଉ ତିନି ଜିଲ୍ଲା। ସମ୍ବଲପୁର, ଝାରସୁଗୁଡ଼ା, ବେଲପାହାଡ଼ ଏବଂ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି ପାଇଁ ମୋ ବସ୍ ସେବା ଯୋଗାଇ ଦେବାକୁ ଘୋଷଣା କରିଛି କ୍ରୁଟ୍। ଏନେଇ Housing and Urban Development Department ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ନମ୍ବର 9, ନୂଆ ସଂସଦ ଭବନ ପ୍ରସ୍ତୁତ, ମେ 28ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶେଷ ହେଲା ଭାରତର ନୂଆ ସଂସଦ ଭବନର ଅପେକ୍ଷା। ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ନୂଆ ସଂସଦ ଭବନ। ଗୁରୁବାର ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ଭେଟି ନୂତନ ସଂସଦ ଭବନ ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ତ୍ରିଭୁଜାକାର ନୂଆ ସଂସଦ ଭବନର ନିର୍ମାଣ 2021 ଜାନୁଆରୀ 15ରୁ ଆରମ୍ଭ ହୋଇଥିଲା, ଯାହାର କାମ ଅଗଷ୍ଟ 2022ରୁ ଆରମ୍ଭ ହୋଇଥିଲା। 2020 ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 64,500 ବର୍ଗମିଟର ଅଞ୍ଚଳରେ ତିଆରି ହୋଇଥିବା ନୂଆ ସଂସଦ ଭବନରେ ଚାରିଟି ମହଲା ରହିଛି, ଯେଉଁଠାରେ ଏକକାଳୀନ 1224 ଜଣ ସାଂସଦ ଏକାଠି ହୋଇପାରିବେ। ଏଥିରେ ତିନିଟି ମୁଖ୍ୟ ଦ୍ୱାର ରହିବ, ଯାହାର ନାଁ ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମଦ୍ୱାର। ଏହି ଭବନରେ ସାଂସଦ ଏବଂ ଉପରିସ୍ଥ ଅଧିକାରୀମାନଙ୍କର ଅଲଗା ପ୍ରବେଶ ଦ୍ୱାର ରହିଛି। ସେହିପରି ଅନ୍ୟମାନେ ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିବେ। ଏଠାରେ ଗୋଟିଏ ପାଠାଗାର, ଅନେକ ସମିତି ଏବଂ ଡାଇନିଂ ରୁମ୍ ମଧ୍ୟ ରହିଛି। ନମ୍ବର 10, ଜଲ୍ଲିକଟ୍ଟୁକୁ ମିଳିଲା ସବୁଜ ସଂକେତ, ଏପରି କହିଲେ ସୁପ୍ରିମକୋର୍ଟ। ତାମିଲନାଡୁର ପାରମ୍ପରିକ କ୍ରୀଡ଼ା ଜଲ୍ଲିକଟ୍ଟୁକୁ ସବୁଜ ସଂକେତ ଦେଲେ ଦେଶର ସର୍ବୋଚ୍ଚ ଅଦାଲତ। ଏହା ତାମିଲନାଡୁର ସାଂସ୍କୃତିକ ପରମ୍ପରାର ଅଂଶ ହୋଇଥିବାରୁ ଏହି ମାମଲାରେ ତାମିଲନାଡୁ ସରକାରଙ୍କ ଆଇନକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଜଲ୍ଲିକଟ୍ଟୁ କ୍ରୀଡ଼ା ସଂକ୍ରାନ୍ତ ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଦାଏର ସବୁ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଜଲ୍ଲିକଟ୍ଟୁ କ୍ରୀଡ଼ାରେ ପଶୁମାନଙ୍କ ପ୍ରତି ନିଷ୍ଠୁର ଆଚରଣ କରାଯାଉଥିବା ଦର୍ଶାଇ ଏହାକୁ ବ୍ୟାନ୍ କରିବାକୁ ଦାବି ହୋଇଥିଲା, ମାତ୍ର ଏହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 11, କିରେନ ରିଜିଜୁଙ୍କ ହାତରୁ ଖସିଗଲା ଆଇନ ମନ୍ତ୍ରଣାଳୟ। ସୁପ୍ରିମକୋର୍ଟର କଲେଜିୟମ ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠାଇ ଗତ କିଛି ଦିନ ଧରି ଚର୍ଚ୍ଚାରେ ଥିବା କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ହାତରୁ ଖସିଗଲା ମନ୍ତ୍ରୀ ପଦ। ଆଇନ ମନ୍ତ୍ରୀ ପଦରୁ କିରଣ ରିଜିଜୁଙ୍କୁ ବଦଳାଇ ତାଙ୍କ ସ୍ଥାନରେ ଅର୍ଜୁନ ରାମ ମେଘୱାଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ ଅନୁଯାୟୀ ମନ୍ତ୍ରିମଣ୍ଡଳରେ ଅଦଳବଦଳକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁର କରିଛନ୍ତି। ଏବେ କିରଣ ରିଜିଜୁଙ୍କ ହାତରୁ ଆଇନ ମନ୍ତ୍ରଣାଳୟ ନିଆଯାଇଥିବା ବେଳେ ତାଙ୍କୁ ଭୂବିଜ୍ଞାନ ମନ୍ତ୍ରଣାଳୟ ଦିଆଯାଇଛି। ମେଘୱାଲଙ୍କୁ ଅତିରିକ୍ତ ଭାବେ ଆଇନ ମନ୍ତ୍ରଣାଳୟର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ନମ୍ବର 12, କିରଣ ରିଜିଜୁଙ୍କ ପରେ ବଦଳିଲା ଆଉ ଜଣେ ମନ୍ତ୍ରୀଙ୍କ ବିଭାଗ। ହଠାତ୍ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଗୁରୁବାର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଚାଲିଛି ଅଦଳବଦଳ। ପ୍ରଥମେ ଆଇନ ମନ୍ତ୍ରୀ କିରେନ ରିଜିଜୁଙ୍କୁ ପଦରୁ ହଟାଇବା ପରେ ଏବେ କେନ୍ଦ୍ର ଆଇନ ମନ୍ତ୍ରୀ ଏସ୍ପି ସିଂ ବାଘେଲଙ୍କ ବିଭାଗ ବଦଳ କରାଯାଇଛି। ଏବେ ତାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ଅର୍ଜୁନ ରାମ ମେଘୱାଲଙ୍କୁ ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଜୁନ ରାମ ମେଘୱାଲ ଏବଂ ସଂସଦୀୟ କାର୍ଯ୍ୟମନ୍ତ୍ରୀ ଓ ସଂସ୍କୃତି ରାଜ୍ୟମନ୍ତ୍ରୀ ଅଛନ୍ତି। ମେଘୱାଲଙ୍କୁ ତାଙ୍କ ବିଭାଗ ସହିତ ଅତିରିକ୍ତ ଭାବେ ଆଇନ ଓ ନ୍ୟାୟାଳୟ ମନ୍ତ୍ରଣାଳୟ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏସ୍ପି ସିଂ ବାଘେଲଙ୍କୁ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପରିବର୍ତ୍ତେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ନମ୍ବର 13, ଜ୍ଞାନବ୍ୟାପୀ ପରିସର ସାଇଣ୍ଟିଫିକ୍ ସର୍ଭେ ଉପରେ ଶୁଣାଣି ନିମନ୍ତେ ସୁପ୍ରିମକୋର୍ଟ ରାଜି। ସୁପ୍ରିମକୋର୍ଟ ଏଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ମୁସଲିମ ପକ୍ଷର ପିଟିସନ ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି, ଯେଉଁଥିରେ ବାରାଣାସୀର ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ କଥିତ ରୂପେ ମିଳିଥିବା ଶିବଲିଙ୍ଗର ବୈଜ୍ଞାନିକ ସର୍ବେକ୍ଷଣ କରିବା ଲାଗି ଆଦେଶ ଦିଆଯାଇଛି। ଏହି ସର୍ବେକ୍ଷଣରେ ଶିବଲିଙ୍ଗର ବୟସ ନିର୍ଦ୍ଧାରଣ କରିପାରୁଥିବା କାର୍ବନ ଡେଟିଂ ଟେକ୍ନିକ୍ ମଧ୍ୟ ସାମିଲ ଅଛି। ପ୍ରଧାନ ନ୍ୟାୟାଧୀଶ ଡିୱାଇ ଚନ୍ଦ୍ରଚୂଡ଼, ନ୍ୟାୟାଧୀଶ ପିଏମ୍ ନରସିମ୍ହା ଓ ନ୍ୟାୟାଧୀଶ ଜେବି ପଡ଼ିୱାଲଙ୍କ ପୀଠ ଜ୍ଞାନବ୍ୟାପୀ ମସଜିଦ୍ ପରିଚାଳନା କମିଟି ପକ୍ଷରୁ ହାଜିର ବରିଷ୍ଠ ଓକିଲ ହୁଜେଫା ଅହମ୍ମଦୀଙ୍କ ତର୍କର ସଂଜ୍ଞାନ ନେଇ ପିଟିସନକୁ ଶୁକ୍ରବାର ଶୁଣାଣି ନିମନ୍ତେ ସୂଚୀବଦ୍ଧ କରିବାକୁ ସହମତ ହୋଇଛନ୍ତି। ନମ୍ବର 14, ଜାତିଭିତ୍ତିକ ଜନଗଣନାକୁ ନେଇ ନୀତିଶ ସରକାରଙ୍କୁ ଝଟକା। ବିହାରରେ ଜାତିଭିତ୍ତିକ ଜନଗଣନା ମାମଲାରେ ନୀତିଶ ସରକାରଙ୍କୁ ଝଟକା। ଜାତିଭିତ୍ତିକ ଜନଗଣନା ଉପରେ ପାଟନା ହାଇକୋର୍ଟ ଲଗାଇଥିବା ରହିତାଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିହାର ସରକାର। ଆଉ ଏହି ମାମଲାରେ ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏହି ମାମଲା ହାଇକୋର୍ଟରେ ଚାଲିଛି, ତେବେ ଆମେ କାହିଁକି ଶୁଣାଣି କରିବୁ? ହାଇକୋର୍ଟରେ ଏହି ମାମଲା ଚାଲିଛି ଏବଂ 3 ଜୁଲାଇରେ ଶୁଣାଣି ହେବ। ଏମିତିରେ ପ୍ରଶ୍ନ ଉଠୁଛି ଯେ ଆମେ କାହିଁକି ଏହି ମାମଲାରେ ହସ୍ତକ୍ଷେପ କରିବୁ? ଜଷ୍ଟିସ୍ ଏଏସ୍ ଓକା ଓ ଜଷ୍ଟିସ୍ ରାଜେଶ ବିନ୍ଦଲ କହିଛନ୍ତି, ଆମେ ଏହି ମାମଲାରେ ଶୁଣାଣି କରିବୁ ନାହିଁ, କାରଣ 3 ଜୁଲାଇରେ ହାଇକୋର୍ଟ ଶୁଣାଣି କରିବେ।
ଅଦାଲତ ଏହା ମଧ୍ୟ କହିଛନ୍ତି, ଯଦି ହାଇକୋର୍ଟ 3 ଜୁଲାଇରେ ଏହି ରିଟ୍ ନିଆଯିବ ନାହିଁ, ତେବେ ଆମେ 14 ଜୁଲାଇରେ ଯାଚିକା ଉପରେ ବିଚାର କରିବୁ। ନମ୍ବର 15, ଡିଲିଟ୍ ହେବ ଗୁଗୁଲର ଇନ୍ଆକ୍ଟିଭ୍ ଆକାଉଣ୍ଟ। ଆପଣଙ୍କ ଗୁଗୁଲ ଆକାଉଣ୍ଟ ଆକ୍ଟିଭ୍ ଅଛି ତ? ଯଦି 2 ବର୍ଷରୁ ଅଧିକ ହେଲାଣି ଆପଣଙ୍କ ଗୁଗୁଲ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି, ତେବେ ସେଗୁଡ଼ିକ ଡିଲିଟ୍ ହୋଇଯିବ। ଇନ୍ଆକ୍ଟିଭ୍ ଆକାଉଣ୍ଟ ଗୁଡ଼ିକୁ ଡିସେମ୍ବର 2023ରୁ ଗୁଗୁଲ ଡିଲିଟ୍ କରିବା ନେଇ ସୂଚନା ଦେଇଛି। ଗୁଗୁଲ ପକ୍ଷରୁ କୁହାଯାଇଛି ଯେ 2 ବର୍ଷ ଧରି ଆକାଉଣ୍ଟ ସାଇନ୍ ଇନ୍ ନଥିଲେ କିମ୍ବା ବ୍ୟବହାର କରାଯାଉନଥିଲେ, ସେହି ଇନ୍ଆକ୍ଟିଭେଟ୍ ଆକାଉଣ୍ଟ ଗୁଡ଼ିକୁ ସିକ୍ୟୁରିଟି ଥ୍ରେଟ୍ ଏବଂ ହ୍ୟାକ୍କୁ ଧ୍ୟାନରେ ରଖି ସେଗୁଡ଼ିକୁ ସବୁଦିନ ପାଇଁ ଡିଲିଟ୍ କରାଯିବ। ତେବେ ଆକାଉଣ୍ଟ ସହ ଜଡ଼ିତ ଗୁଗୁଲ ୱାର୍କସ୍ପେସ୍ ବ୍ୟତୀତ, ଅର୍ଥାତ୍ Gmail, Docs, Drive, Meet, Calendar, YouTube ଏବଂ ଗୁଗୁଲ ଫଟୋ ମଧ୍ୟ ଡିଲିଟ୍ ହୋଇଯିବ। ପୁରୁଣା ଆକାଉଣ୍ଟ ଡିଲିଟ୍ କରିବା ପୂର୍ବରୁ ଗୁଗୁଲ ସେହି ଇନ୍ଆକ୍ଟିଭେଟ୍ ଆକାଉଣ୍ଟର ମେଲ୍କୁ ମଲ୍ଟିପୁଲ୍ ନୋଟିଫିକେସନ୍ ଏବଂ ରିକଭରି ମେଲ୍ ପଠାଇବ। ନମ୍ବର 16, ପ୍ରଥମେ ଦ କେରଲା ଷ୍ଟୋରି ଦେଖିବି, ତାପରେ ରାୟ ଶୁଣେଇବି, କହିଲେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼। ଦ କେରଲା ଷ୍ଟୋରି ଫିଲ୍ମକୁ ନେଇ ସାରା ଦେଶରେ ଚର୍ଚ୍ଚା ଓ ବିବାଦ ଜାରି ରହିଛି। ଏହି ଫିଲ୍ମ ବିରୋଧରେ ଆଗତ କେତେକ ପିଟିସନର ଶୁଣାଣି କରିବା ସମୟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି ଯେ ପ୍ରଥମେ ସେମାନେ, ଅର୍ଥାତ୍ ସେ ଓ ଅନ୍ୟ ବିଚାରପତି ଫିଲ୍ମଟିକୁ ଦେଖିବେ ଓ ପରେ ନିଷ୍ପତ୍ତି ନେବେ। ତାଙ୍କ ଅଧ୍ୟକ୍ଷତାରେ ଥିବା ଖଣ୍ଡପୀଠ କହିଛନ୍ତି ଯେ ଦେଶରେ ଅଭିବ୍ୟକ୍ତିର ସ୍ୱାଧୀନତା ସୁରକ୍ଷିତ ରହିବ, କିନ୍ତୁ କୌଣସି ସମ୍ପ୍ରଦାୟକୁ ବଦନାମ କରିବାକୁ ଅନୁମତି ନାହିଁ। ଚଳଚ୍ଚିତ୍ରର ସ୍କ୍ରିପ୍ଟ ଇସଲାମୋଫୋବିକ୍ ଏବଂ ମୁସଲମାନ ସମ୍ପ୍ରଦାୟକୁ ଅପମାନିତ କରିଛି ବୋଲି ଅଦାଲତଙ୍କୁ କୁହାଯିବା ପରେ ଖଣ୍ଡପୀଠଙ୍କ ପକ୍ଷରୁ ଏହି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଖଣ୍ଡପୀଠରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପିଏସ୍ ନରସିମ୍ହା ଏବଂ ଜଷ୍ଟିସ୍ ଜେବି ପର୍ଦିୱାଲା ସାମିଲ ଥିଲେ। ଖଣ୍ଡପୀଠ ଚଳଚ୍ଚିତ୍ର ନିର୍ମାତାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ସମେତ ଅନ୍ୟାନ୍ୟ ଆବେଦନର ଶୁଣାଣି କରିଥିଲେ। ନମ୍ବର 17, ରୁଷ ତେଲ ପ୍ରସଙ୍ଗରେ ୟୁରୋପକୁ ଜବାବ ଦେଲେ ଜୟଶଙ୍କର। ରୁଷ ତେଲ କିଣୁଥିବା ଭାରତ ଉପରେ କଟକଣା ଲଗାଇବା ଲାଗି ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ ଜୋସେଫ ବୋରେଲ ଦେଇଥିବା ମତକୁ ତୀବ୍ର ବିରୋଧ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇୟୁ ପରିଷଦର ରହିଥିବା ନିୟମକୁ ଭଲ ଭାବେ ଦେଖିବା ଲାଗି ସେ ତାଙ୍କୁ ପରାମର୍ଶ ଦେଇଛନ୍ତି। ନିୟମରେ ଉଲ୍ଲେଖ ରହିଛି ଯେ ତୃତୀୟ ରାଷ୍ଟ୍ରକୁ ତେଲ ଆସିବା ପରେ ଏହାକୁ ଆଉ ରୁଷ ତେଲ ଭାବେ ଗଣା ହେବ ନାହିଁ। ରୁଷରୁ ତେଲ ଆଣି ତାହାକୁ ବିଶୋଧନ କରି ଭାରତ ୟୁରୋପକୁ ବିକ୍ରି କରୁଛି। ୟୁରୋପକୁ ତେଲ ବିକ୍ରି କରିବାରେ ସାଉଦି ଆରବକୁ ଭାରତ ପଛରେ ପକାଇ ଦେଇଛି। ଯେଭଳି ଢଙ୍ଗରେ ରୁଷ ତେଲ ୟୁରୋପରେ ପ୍ରବେଶ କରୁଛି, ତାହାକୁ କିଛି ଦେଶ ଗ୍ରହଣ କରିପାରୁନାହାନ୍ତି। ନମ୍ବର 18, ଜି-20 ବୈଠକ ପୂର୍ବରୁ ଶ୍ରୀନଗରରେ ପହଞ୍ଚିଲେ ଏନ୍ଏସ୍ଜି କମାଣ୍ଡୋ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ହେବାକୁ ଥିବା ଜି-20 ବୈଠକ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଗୁରୁବାର ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏବଂ ସାମୁଦ୍ରିକ କମାଣ୍ଡୋ ଶ୍ରୀନଗରରେ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏପରିକି ସୁରକ୍ଷାକର୍ମୀ ଲାଲଚୌକ ଛକ ଟାୱାର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲେ। ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଜି-20 ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମେ 22ରୁ 24 ପର୍ଯ୍ୟନ୍ତ ଶ୍ରୀନଗରର ପ୍ରସିଦ୍ଧ ଡାଲ ହ୍ରଦ କୂଳରେ ଥିବା ଏସ୍କେଆଇସିସିରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ନମ୍ବର 19, ଚାକିରି ବଦଳରେ ଜମି ଦୁର୍ନୀତି ମାମଲା, ରାବଡ଼ି ଦେବୀଙ୍କ ବୟାନ ରେକର୍ଡ କଲା ଇଡି। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ବୟାନ ରେକର୍ଡ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପୂର୍ବରୁ ମାମଲାରେ ସ୍ୱାମୀ ତଥା ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କୁ ପ୍ରଶ୍ନ କରିସାରିଛି ସିବିଆଇ। କାଲି ଆର୍ଥିକ ହେରଫେର ମାମଲାରେ ଇଡି ରାବଡ଼ିଙ୍କ ବୟାନ ରେକର୍ଡ କରିଛି। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ମାମଲା 14 ବର୍ଷ ତଳର ଘଟଣା। ଲାଲୁ ପ୍ରସାଦ ଯାଦବ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ରେଲୱେର ଲୋକଙ୍କୁ ଚାକିରି ଦେବା ବଦଳରେ ତାଙ୍କ ଜମି ହଡ଼ପ କରିଥିଲେ ବୋଲି ଅଭିଯୋଗ ହୋଇଛି। ଲାଲୁ 2004ରୁ 2009 ପର୍ଯ୍ୟନ୍ତ ରେଳମନ୍ତ୍ରୀ ଥିଲେ। ସିବିଆଇ ଏହି ମାମଲାରେ 18 ମଇରେ ମାମଲା ରୁଜୁ କରିଥିଲା। ସିବିଆଇର କହିବା ଅନୁସାରେ ଲୋକଙ୍କୁ ପ୍ରଥମେ ରେଲୱେ ଗ୍ରୁପ୍ ଡି ପଦରେ ସବଷ୍ଟିଚ୍ୟୁଟ୍ ଭାବରେ ଭର୍ତ୍ତି କରାଯାଇଥିଲା ଓ ଯେତେବେଳେ ତାଙ୍କ ପରିବାର ଜମି ଡିଲ୍ କରିଥିଲା, ସେତେବେଳେ ତାଙ୍କୁ ରେଗୁଲାର କରିଦିଆଯାଇଛି। ନମ୍ବର 20, ପୂର୍ବତନ ମନ୍ତ୍ରୀ ତଥା ବିଜେପି ସାଂସଦ ରତନଲାଲ କଟାରିଆଙ୍କ ପରଲୋକ। ହରିୟାଣା ଅମ୍ବାଲା ବିଜେପି ସାଂସଦ ରତନଲାଲ କଟାରିଆଙ୍କର ଗୁରୁବାର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ତିନିଥର ବିଜେପି ସାଂସଦ ହୋଇଥିବା ରତନଲାଲଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ପିଜିଆଇ ଚଣ୍ଡିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହରିୟାଣା ରାଜନୀତିରେ ରତନଲାଲ କଟାରିଆ ଜଣେ ଜଣାଶୁଣା ନାଁ। ସେ 2021 ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଜଳଶକ୍ତି ମନ୍ତ୍ରଣାଳୟ ଓ ସାମାଜିକ ନ୍ୟାୟ ଓ ଅଧିକାର ରାଜ୍ୟ ମନ୍ତ୍ରୀ ହୋଇଥିଲେ। ନମ୍ବର 21, ଫିଟିଲା ବାଟ, ଭାରତ ଫେରିବ ଆତଙ୍କବାଦୀ ତହବ୍ବୁର ହୁସେନ ରାଣା। 2008 ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟଣାର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତହବ୍ବୁର ହୁସେନ ରାଣା ଭାରତ ଫେରିବା ବାଟ ପରିଷ୍କାର ହୋଇଛି। ଆମେରିକା କାଲିଫର୍ଣ୍ଣିଆର ଏକ କୋର୍ଟ ପାକିସ୍ତାନୀ ମୂଳ ବ୍ୟବସାୟୀ ତହବ୍ବୁର ରାଣାକୁ ଭାରତକୁ ପଠାଇବାକୁ ଅନୁମତି ଦେଇଛନ୍ତି। ଏଥି ନିମନ୍ତେ ଭାରତ ଦୀର୍ଘ ବର୍ଷ ହେବ ଦାବି ଜଣାଇ ଆସୁଥିବା ବେଳେ ଶେଷରେ ମିଳିଛି ଗ୍ରୀନ୍ ସିଗ୍ନାଲ। କୂଟନୈତିକ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ କହିଛି।
ପାକିସ୍ତାନ ସ୍ଥିତ ଲସ୍କର ତୋଇବା ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା 26/11 ଆକ୍ରମଣରେ ରାଣାଙ୍କ ଭୂମିକାକୁ ନେଇ ମଧ୍ୟ ଏନ୍ଆଇଏ ତଦନ୍ତ କରୁଛି। ନମ୍ବର 22, ଭାରତରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଏଡବ୍ଲ୍ୟୁଏସ୍। ଆମାଜନର ଏଡବ୍ଲ୍ୟୁଏସ୍ ଅର୍ଥାତ୍ ଆମାଜନ ୱେବ୍ ସର୍ଭିସେସ୍ ଭାରତରେ 1270 କୋଟି ଡଲାର ଅର୍ଥାତ୍ 1.05 ଲକ୍ଷ କୋଟି ଡଲାର ଟଙ୍କା ନିବେଶ କରିବ। କମ୍ପାନୀ ନିକଟରେ ଏହି ଘୋଷଣା କରିଛି। କମ୍ପାନୀ ଦ୍ୱାରା ଜାରି ବୟାନରେ କୁହାଯାଇଛି ଯେ ଭାରତରେ ଯେପରି ଭାବେ କ୍ଲାଉଡ୍ ସର୍ଭିସେସର ଚାହିଦା ବଢ଼ୁଛି, ତାକୁ ଦେଖି ଆମାଜନ ୱେବ୍ ସର୍ଭିସେସ୍ 2030 ସୁଦ୍ଧା ଦେଶର କ୍ଲାଉଡ୍ ଇନଫ୍ରାଷ୍ଟ୍ରକ୍ଚରରେ 1.05 ଲକ୍ଷ କୋଟି ଟଙ୍କା ନିବେଶ କରିବ। ଯଦି ଭାରତରେ ଏହି ନିବେଶ ହୁଏ, ତେବେ ଏଥିରେ ଭାରତରେ ପ୍ରତିବର୍ଷ ହାରାହାରି 1,31,700 ଫୁଲ୍ ଟାଇମ୍ ସହ ସମାନ ରୋଜଗାର ସୁଯୋଗ ସୃଷ୍ଟି ହେବ। କ୍ଲାଉଡ୍ ସର୍ଭିସେସ୍ ଅନ୍ତର୍ଗତରେ ନିର୍ମାଣ, ଫେସିଲିଟି ମେଣ୍ଟେନାନ୍ସ, ଇଞ୍ଜିନିୟରିଂ, ଟେଲିକମ୍ ଏବଂ ଭାରତରେ ଡାଟା ସେଣ୍ଟର ସପ୍ଲାଏ ଚେନ୍ରେ ଥିବା କମ୍ପାନୀରେ ନିଯୁକ୍ତି ମିଳିବ। ୱେବ୍ ସର୍ଭିସେସ୍ ବୟାନ ଅନୁସାରେ 2030 ସୁଦ୍ଧା ଭାରତରେ ଏହାର ନିବେଶ 1.35 ଲକ୍ଷ କୋଟି ଟଙ୍କା ଯାଏଁ ପହଞ୍ଚିବ। ନମ୍ବର 23, ଏମ୍ସିଡି ମେୟରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟ ଆସେସର କଲେକ୍ଟରଙ୍କୁ କଲେ ବରଖାସ୍ତ। ରାଜଧାନୀ ଦିଲ୍ଲୀରେ ଦୁର୍ନୀତି ମାମଲା ପୁଣିଥରେ ସରଗରମ ହୋଇଛି। ଏଥର ଏମ୍ସିଡି ମେୟର ଶୈଲି ଓବରାୟ ମାମଲା ସମ୍ଭାଳିଛନ୍ତି। ଦୁର୍ନୀତି ମାମଲାରେ ମୁଖ୍ୟ ଆସେସର କଲେକ୍ଟର କୁନାଲ କଶ୍ୟପଙ୍କୁ ପଦରୁ ହଟାଇବା ସହ ତାଙ୍କ ବିରୋଧରେ ଭିଜିଲାନ୍ସ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ମେୟର ଶୈଲି ଓବରାୟ କହିଛନ୍ତି, ଏହା କେବଳ ଆରମ୍ଭ। ଖୁବ୍ ଶୀଘ୍ର ଦୁର୍ନୀତିରେ ଲିପ୍ତ ଅନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କୁହାଯାଉଛି ଯେ ଏମ୍ସିଡିରେ ଦୁର୍ନୀତି ଚରମରେ ରହିଛି। ଏହି କାରଣରୁ ଏହି ଏମ୍ସିଡି କ୍ଷତିରେ ରହିଛି। ଏମ୍ସିଡି ମେୟର କହିଛନ୍ତି ଯେ ଦିଲ୍ଲୀ ନଗର ନିଗମର ଅଧିକାରୀ କର୍ମଚାରୀଙ୍କ ଦୁର୍ନୀତି ଯୋଗୁଁ ଛୋଟ ବଡ଼ ଆବଶ୍ୟକତା ପାଇଁ ମଧ୍ୟ ଦିଲ୍ଲୀ ସରକାରଙ୍କୁ ଦେଖିବାକୁ ପଡୁଛି। ସେ ଏମ୍ସିଡି ଅଧିକାରୀ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି, ଏଭଳି ଦୁର୍ନୀତିରୁ ବିରତ ରୁହନ୍ତୁ। ନମ୍ବର 24, ୱାର୍କ ଫ୍ରମ୍ ହୋମ୍ ବିପକ୍ଷରେ ଏଲନ୍ ମସ୍କ, କହିଲେ ନୈତିକ ଦୃଷ୍ଟିରୁ ଖରାପ ଅଭ୍ୟାସ। କୋଭିଡ ମହାମାରୀ ସମୟରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଯାହା ଏବେ ଶେଷ ହୋଇଥିଲେ ମଧ୍ୟ ଅନେକ କମ୍ପାନୀରେ ଏବେ ବି ଜାରି ରହିଛି। କିନ୍ତୁ ଏହି ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ କଡ଼ା ସମାଲୋଚନା କରି କହିଛନ୍ତି, ଏହା ନୈତିକ ଦୃଷ୍ଟିରୁ ଖରାପ ଅଭ୍ୟାସ। ଘରେ ରହି କମ୍ପାନୀ ଲାଗି କାମ କରୁଥିବା ଲୋକମାନଙ୍କୁ ଆହ୍ୱାନ ଦେଇ ଶୀଘ୍ର ଅଫିସ ଆସିବାକୁ ସେ କହିଛନ୍ତି। ମସ୍କଙ୍କ ମତରେ ଘରେ ରହି ଲ୍ୟାପଟପ୍ରୁ କାମ କଲେ ଉତ୍ପାଦକତା କମିଯାଏ। ଯେଉଁମାନେ ଅଫିସ କିମ୍ବା ବିଭିନ୍ନ ସ୍ଥାନରୁ ଯାଇ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଖରାପ ସଂକେତ ମିଳେ। ଘରେ ରହିବା କାମ କରିବା ନୈତିକ ଦୃଷ୍ଟିରୁ ଏକ ଖରାପ ଅଭ୍ୟାସ ବୋଲି ମସ୍କ କହିଛନ୍ତି। ନମ୍ବର 25, ପଶ୍ଚିମବଙ୍ଗ ବାଣ ବିସ୍ଫୋରଣର ଖଳନାୟକ କଟକରୁ ଗିରଫ। ପଶ୍ଚିମବଙ୍ଗ ବାଣ ବିସ୍ଫୋରଣର ମୁଖ୍ୟ ଖଳନାୟକ ସିଲଭର ସିଟି କଟକରୁ ଗିରଫ। ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଧରାପଡ଼ିଛି। କମିଶନରେଟ୍ ପୁଲିସ ସହାୟତାରେ ପଶ୍ଚିମବଙ୍ଗ ପୋଲିସ ଚଢ଼ଉ କରି ଖଳନାୟକ ଓ ତାର ଦୁଇ ସହଯୋଗୀଙ୍କୁ ବାନ୍ଧିଛି। ଓଡ଼ିଶା ସୀମା ପଶ୍ଚିମବଙ୍ଗ ରାଜ୍ୟର ପୂର୍ବ ମେଦିନାପୁର ଅଞ୍ଚଳରେ ବେଆଇନ ବାଣ ଫ୍ୟାକ୍ଟ୍ରି ଚଲାଉଥିଲେ ଭାନୁ ବାଗ ଓ ତାଙ୍କ ପୁଅ। ସେହି ଫ୍ୟାକ୍ଟ୍ରିରେ ମଙ୍ଗଳବାର ବିସ୍ଫୋରଣ ହୋଇଥିଲା। ଫଳରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିଲେ। ବିସ୍ଫୋରଣରେ ଭାନୁ ବାଗ ନିଜେ ଗୁରୁତର ଆହତ ହୋଇଥିଲେ। ସେଠାରେ ଚିକିତ୍ସା ହେଲେ ଧରା ପଡ଼ିଯିବେ, ସେହି ଭୟରେ ସେ ନିଜର ପୁଅ ଓ ଜଣେ ସମ୍ପର୍କୀୟଙ୍କ ସହ କଟକ ପଳେଇ ଆସିଥିଲେ। ଏଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନମ୍ବର 26, ଆର୍ମି ଆକ୍ଟରୁ ବର୍ତ୍ତିବା ପାଇଁ ପିଟିଆଇ ମୁଖ୍ୟଙ୍କୁ ସେନାର ଅଫର, ଦେଶ ଛାଡ଼ି ଦିଅନ୍ତୁ ଇମ୍ରାନ ଖାନ। ପାକିସ୍ତାନରେ ଇମ୍ରାନ ଖାନ ଓ ସରକାରଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଲ୍ କାଦିର ଟ୍ରଷ୍ଟ ମାମଲାରେ ମେ 9 ତାରିଖ ଦିନ ଇମ୍ରାନଙ୍କୁ ଗିରଫ କରାଯାଇଥିଲା। ତେବେ 2 ଦିନ ପରେ ତାଙ୍କୁ କୋର୍ଟରୁ ଜାମିନ ମିଳିଯାଇଥିଲା। ତେବେ ଇମ୍ରାନ ଖାନଙ୍କ ଗିରଫ ପରେ ଲୋକେ ଦେଶରେ ସେନାକୁ ଟାର୍ଗେଟ କରିଥିଲେ, ଯାହା ସେନାକୁ କ୍ଷୁବ୍ଧ କରିଛି। ଦେଶରେ ବିକ୍ଷୋଭକାରୀଙ୍କ ବିରୋଧରେ ଆର୍ମି ଆକ୍ଟରେ ମକଦ୍ଦମା କରାଯିବ ବୋଲି ଘୋଷଣା କରାଯାଇଛି। ଏଥିରେ ସୂତ୍ରରୁ ମିଳୁଥିବା ସୂଚନାରେ ସେନା ଇମ୍ରାନଙ୍କୁ ଏକ ଅଫର ଦେଇଥିବା ଜଣାପଡ଼ିଛି। ପାକିସ୍ତାନ ଆର୍ମି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦେଶ ଛାଡ଼ିଦେବାକୁ ଅଫର ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଯଦି ଦେଶ ନ ଛାଡ଼ନ୍ତି, ତେବେ ଆର୍ମି ଆକ୍ଟକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୁଅନ୍ତୁ। ଆର୍ମି ପକ୍ଷରୁ ଇମ୍ରାନଙ୍କୁ ଦୁବାଇ ଅଥବା ଇଂଲଣ୍ଡ ଚାଲିଯିବାକୁ କୁହାଯାଇଛି। ଆର୍ମି କହିଛି ଯେ ଯଦି ଇମ୍ରାନ ଦେଶ ଛାଡ଼ି ପଳାନ୍ତି, ତେବେ ତାଙ୍କ ବିରୋଧରେ କୌଣସି ମକଦ୍ଦମା ରୁଜୁ କରାଯିବ ନାହିଁ। ନମ୍ବର 27, ଭାରତ ମହାସାଗରରେ ବୁଡ଼ିଗଲା ଚୀନ ଜାହାଜ, ସାହାଯ୍ୟ କଲା ଭାରତ। ଭାରତ ଚୀନ ମଧ୍ୟରେ ଭଲ ସମ୍ପର୍କ ନଥିଲେ ବି ଚୀନ ନୌସେନାର ସହାୟତା ନିବେଦନକୁ ଗ୍ରହଣ କରି ନିଜର ବିଶାଳ ହୃଦୟ ଦେଖାଇଛି ଭାରତୀୟ ନୌସେନା। ଭାରତ ମହାସାଗରରେ ବୁଡ଼ି ଯାଇଥିବା ଏକ ଚୀନ ଜାହାଜକୁ 29 ଜଣଙ୍କୁ ଉଦ୍ଧାର କରି ଭାରତୀୟ ନୌସେନା ଶତ୍ରୁଠାରୁ ମଧ୍ୟ ପ୍ରଶଂସା ପାଇବାରେ ଲାଗିଛି। 2 ଦିନ ତଳେ ଭାରତ ମହାସାଗରରେ ଚୀନର ଏକ ମାଛଧରା ଜାହାଜ ଲୁ ପେଙ୍ଗ ୟୁଆନ୍ you ବୁଡ଼ି ଯାଇଥିଲା। ଜାହାଜରେ ପ୍ରାୟ 39 ଜଣ ଯାତ୍ରୀ ଥିଲେ। ମଧ୍ୟରୁ 17 ଜଣ ଚୀନ ଏବଂ 17 ଜଣ ଇଣ୍ଡୋନେସିଆ ଏବଂ 5 ଜଣ ଫିଲିପାଇନ୍ସ ନାଗରିକ ଥିଲେ। ଏହା ବୁଡ଼ିଯିବା ପରେ ଚୀନ ନୌସେନା ଭାରତ ସମେତ ଅନ୍ୟାନ୍ୟ ଦେଶର ସହାୟତା ପାଇଁ ନିବେଦନ କରିଥିଲା। ଚୀନର ଅନୁରୋଧ କ୍ରମେ ଭାରତ ଜାହାଜ ଏବଂ ଏଥିରେ ଥିବା 39 ଜଣଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି ଅପରେସନ ପାଇଁ ଭାରତ ନିଜର P-8I ବିମାନ ପଠାଇଥିଲା। ନମ୍ବର 28, ଖୁବ୍ ଶୀଘ୍ର ବଦଳିବେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ, ଅଣ୍ଟା ଭିଡ଼ିଲେ କେଜରିୱାଲ।
ଖୁବ୍ ଶୀଘ୍ର ବଦଳିବେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କୁ ହଟେଇ ତାଙ୍କ ସ୍ଥାନରେ ପିକେ ଗୁପ୍ତାଙ୍କୁ ବସାଇବାକୁ ଅଣ୍ଟା ଭିଡ଼ିଲେଣି କେଜରିୱାଲ ସରକାର। ଏନେଇ ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ନିକଟକୁ ଆବେଦନ ପଠାଇ କେନ୍ଦ୍ରର ସହମତି ମାଗିଛନ୍ତି। ପିକେ ଗୁପ୍ତା 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ନରେଶ କୁମାର 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଓ କେନ୍ଦ୍ରଶାସିତ ପ୍ରଦେଶ କ୍ୟାଡର ଅଧିକାରୀ। ନରେଶ କୁମାର ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶର ମୁଖ୍ୟ ଶାସନ ସଚିବ ଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ଓ ଦିଲ୍ଲୀ ସରକାର ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା କ୍ଷମତା ଯୁଦ୍ଧରେ ରାୟ ଦିଲ୍ଲୀ ସରକାରଙ୍କ ସପକ୍ଷରେ ଆସିଥିଲା। ପ୍ରଶାସନିକ ଅଧିକାରୀଙ୍କ ଉପରେ ନିର୍ବାଚିତ ସରକାରଙ୍କ ନିୟନ୍ତ୍ରଣ ରହିବ ବୋଲି ସଫା ସଫା କହିଥିଲେ ସର୍ବୋଚ୍ଚ ଅଦାଲତ। ନମ୍ବର 29, ଆଇପିଏଲ୍, କୋହଲିଙ୍କ ଶତକ, ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କଲା ବାଙ୍ଗାଲୋର। ହାଇଦ୍ରାବାଦରେ ଖେଳାଯାଉଥିବା ଆଇପିଏଲ୍ 2023ର 65ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଛି ବାଙ୍ଗାଲୋର। ଦ୍ୱିତୀୟ ପାଳିରେ ବାଙ୍ଗାଲୋର 187 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19.2 ଓଭରରେ 2 ୱିକେଟ୍ ହରାଇ 187 ରନ୍ କରି ବିଜୟୀ ହୋଇଛି। ବାଙ୍ଗାଲୋର ପକ୍ଷରୁ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲେ। ଦୁଇ ଓପନର ବିରାଟ ଓ ଡୁପ୍ଲେସିସ୍ ଦମଦାର 172 ରନ୍ର ଭାଗିଦାରୀ ଦେଖିବାକୁ ମିଳିଥିଲା। ଡୁପ୍ଲେସିସ୍ 71 ରନ୍ କରିଥିବା ବେଳେ ବିରାଟ 63 ବଲ୍ରେ 100 ରନ୍ କରିଥିଲେ। ଫଳରେ ବାଙ୍ଗାଲୋର ଏହି ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଛି। ନମ୍ବର 30, ମହିଳା ହକି ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ଗୁରୁବାର ଅନୁଷ୍ଠିତ ପ୍ରଥମ ହକି ଟେଷ୍ଟରେ ଭାରତୀୟ ମହିଳା ହକି ଦଳ 4-2 ଗୋଲରେ ପରାଜିତ ହୋଇ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା। ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ରହିବା ପରେ ଦ୍ୱିତୀୟ କ୍ୱାର୍ଟରରେ 6 ମିନିଟ୍ ବ୍ୟବଧାନରେ ଅଷ୍ଟ୍ରେଲିଆ ଦୁଇଟି ଗୋଲ ଦେଇଥିଲା। ପ୍ରଥମ କ୍ୱାର୍ଟରରେ ଘରୋଇ ଦଳକୁ ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଥିଲେ ମଧ୍ୟ ସବିତା ଏହାକୁ ସେଭ୍ କରିବାରେ ସଫଳ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।